ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓ। +3 ଡିଗ୍ରୀ ଓଡ଼ିଶା 2022କୁ ନେଇ ବହୁତ ବଡ଼ ଅପଡେଟ୍ଟି ରହିଛି ଉଚ୍ଚ ଶିକ୍ଷା ବିଭାଗ ତରଫରୁ, ଯାହାକି ଷ୍ଟୁଡେଣ୍ଟସ୍ ମାନଙ୍କର କୋଶ୍ଚିନ୍ ରହୁଥିଲା +3ର ପ୍ରଥମ ବର୍ଷ କଲେଜ ଅର୍ଥାତ୍ +3 ଫାର୍ଷ୍ଟ ଇୟରର କଲେଜ କେବେ ଆରମ୍ଭ ହେବ। ଏହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ କ୍ଲାରିଫିକେସନ୍ ଆସିଯାଇଛି। ତ ପୂଜା ଛୁଟି ପରେ +3 ଫାର୍ଷ୍ଟ ଇୟରର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତ ଏବେ ଷ୍ଟୁଡେଣ୍ଟସ୍ ମାନଙ୍କର କୋଶ୍ଚିନ୍ ରହିଛି କି ଏକ୍ଜାକ୍ଟଲି କେଉଁ ଡେଟ୍ରେ ଆମ କଲେଜ ଖୋଲିବ ବା ଆମେ କେଉଁ ସମୟରେ ଆମ କଲେଜକୁ ଯିବୁ। ତ ସେହି ବିଷୟରେ କିଛି ଅପଡେଟ୍ଟି ଆସିଛି, ଯାହାକୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଗେସ୍ କରିପାରୁଥିବେ କି ପୂଜା ଛୁଟି ପରେ ପରେ ବା କୁମାର ପୂର୍ଣ୍ଣମୀ ପରେ ପରେ ତୁମମାନଙ୍କର କଲେଜ ଖୋଲିବ। ସୋ ଫ୍ରେଣ୍ଡସ୍, ଯଦି ଆମେ ନୋଟିସଟାକୁ ଦେଖିବା, ଯାହାକି Government of Odisha Higher Education ଡିପାର୍ଟମେଣ୍ଟର ନୋଟିସକୁ ଦେଖିବା, ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବ ହେଲା। ତ ଯଦି ଆମେ ତଳକୁ ତଳକୁ ସ୍କ୍ରୋଲ୍ କରିବା, ତାହେଲେ ଆମେ ସବଜେକ୍ଟଟି ଦେଖିପାରୁଥିବା ଏଠି, ଯାହାକି ହଲିଡେଜ୍ ଲିଷ୍ଟ ରହିଛି, ଯାହାକି 2022ର। ତ ଯଦି ଆମେ ଏହାକୁ ତଳକୁ ତଳକୁ ସ୍କ୍ରୋଲ୍ କରିବା, ତ ଏହାର ହଲିଡେଜ୍ ଭ୍ୟାକେସନ୍ର ଲିଷ୍ଟ ଆସିବ, ଯାହାକି ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି। ତ ଏଠି ଆସିଲା ହାରି, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଥିବା କ୍ୟାଲେଣ୍ଡରଟି, ଯାହାକି 2022ର। ତ ଏହାକୁ ଯଦି ଆମେ ସ୍କ୍ରୋଲ୍ କରିବା ବା ତଳକୁ ତଳକୁ ଦେଖିବା, ତ ଆମେ ଦେଖିପାରିବା କି ପୂଜା ଭ୍ୟାକେସନ୍ ରହିଛି, ଯାହାକି କେତେ ନମ୍ବରରେ, ଯାହାକି 22 ନମ୍ବରରେ ପୂଜା ଭ୍ୟାକେସନ୍ଟି ରହିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି 22 ନମ୍ବରରେ ପୂଜା ଭ୍ୟାକେସନ୍, ତ ଯାହାକି ରହିଛି 1/10/2022 ଠାରୁ 8/10 ପର୍ଯ୍ୟନ୍ତ, ଯାହାକି ସଟରଡେ ଠାରୁ ସଟରଡେ ରହିଛି। ତ 9 ତାରିଖରେ କୁମାର ପୂର୍ଣ୍ଣମୀ ପଡ଼ିଯାଉଛି। ତ କିନ୍ତୁ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମର ବହୁତ ଏପଟେ ବର୍ଷା ହେଇଥିବାରୁ ତ କିଛି ସାଉଣ୍ଡ ଯଦି ନଏଜ୍ ବାହାରୁ ଆସୁଥାଏ, ତ ଆପଣମାନେ ଆଡ଼ଜଷ୍ଟ କରି ଭିଡ଼ିଓଟାକୁ ଦେଖିବେ। ତ ଯଦି ଏଠି ଆମେ ଦେଖିବା, ତ 10ରୁ ଆପଣମାନଙ୍କର 11 ଭିତରେ ତ କଲେଜ ଖୋଲିବାର ବହୁତ ସମ୍ଭାବନା ରହିଛି ବା କହିବାକୁ ଗଲେ କଲେଜ ମଧ୍ୟ ଖୋଲିବ। କିନ୍ତୁ ଏବେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ମନରେ କୋଶ୍ଚିନ୍ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କଲେଜ ଖୋଲିବାକୁ ନେଇ କୌଣସି ନୋଟିସ୍ କ'ଣ ପାଇଁ ରିଲିଜ୍ ହେଉନି? ତ ସେ ନୋଟିସ୍କୁ ନେଇ କହିବାକୁ ଗଲେ କିଛି ଅପଡ଼େଟ୍ଟି ଆସିଛି, ଯାହାକି 7 ତାରିଖରୁ 9 ତାରିଖ ଭିତରେ, ଯାହାକି 7 ତାରିଖରୁ 9 ତାରିଖ ଭିତରେ କହିବାକୁ ଗଲେ ତୁମମାନଙ୍କର ନୋଟିସ୍ ଆସିବାର ବହୁତ ସମ୍ଭାବନା ରହିଛି। ତ ଆମେ ନୋଟିସ୍କୁ ଅପେକ୍ଷା କରିବା। ତ ଯେବେ ବି ନୋଟିସ୍ଟି ରିଲିଜ୍ ହୁଏ, ତ ଆପଣମାନଙ୍କୁ ମୁଁ ଜଣାଇଦେବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ପ୍ରେସ୍ କରି ରଖିଥାନ୍ତୁ।